ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ପ୍ରିୟ ଅଗଣିତ ଦର୍ଶକମାନଙ୍କ ମଙ୍ଗଳ କାମନା ପୂର୍ବକ ପ୍ରଣାମ ଜଣାଉଛୁ।
ॐ जद्दारु ब्रह्ममूर्ति प्रणवतनुधरं सर्ववेदान्तसारम्।
ଆପଣ ସମସ୍ତେ ଆମ ସଂସ୍କୃତି, ପରମ୍ପରା ଓ ଧର୍ମ ବିଷୟରେ ନିଶ୍ଚିନ୍ତ ଅବଗତ ଅଛନ୍ତି, ଯେମିତିକି ଚାରିଧାମ, ଚାରି ବେଦ, ଦଶ ଦିଗ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ନବଗ୍ରହ, ଦଶ ଦିଗପାଳ ଇତ୍ୟାଦି ଅନେକ ବିଧିବିଧାନ ଆମ ସହ ଜଡ଼ିତ ହୋଇ ରହିଛି, ଯାହା କେବଳ ସତ୍ୟ ନୁହେଁ ବରଂ ରୋମାଞ୍ଚମୟ ମଧ୍ୟ। ଏସବୁ ପ୍ରତ୍ୟେକ ବିଷୟରେ ଆମେ ପରବର୍ତ୍ତୀ ସମୟରେ ସୁନ୍ଦର ବାସ୍ତବଧର୍ମୀ ଭିଡ଼ିଓ ଆପଣମାନଙ୍କୁ ଉପସ୍ଥାପିତ କରିବାକୁ ଚେଷ୍ଟା ଜାରି ରଖିବୁ, ଯାହାଦ୍ୱାରା ଆପଣ ଶିକ୍ଷଣୀୟ ବାର୍ତ୍ତା ପାଇପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ବହୁମୂଲ୍ୟ ମତାମତ ମଧ୍ୟ ଦିଅନ୍ତୁ। ସାରା ବ୍ରହ୍ମାଣ୍ଡରେ ଅନେକ ରହସ୍ୟ ଓ ରୋମାଞ୍ଚ ଭରି ରହିଛି। ସେ ସମସ୍ତଙ୍କ ମଧ୍ୟରୁ ଭାରତର ଚାରିଧାମ ସ୍ୱତନ୍ତ୍ର ଓ ଅଦ୍ୱିତୀୟ। ଆଉ ଚାରିଧାମ ଭିତରେ ଶ୍ରୀକ୍ଷେତ୍ର ଧାମ ବା ପୁରୀ ଧାମ ନିଆରା, କାରଣ ଏଠାରେ ରହସ୍ୟର ଗନ୍ତାଘର, ରହସ୍ୟମୟ ପରମାତ୍ମା ଜଗତର ନାଥଙ୍କ ନିବାସସ୍ଥଳ, ଯାହାଙ୍କ ରହସ୍ୟ ଖୋଜି ଖୋଜି ଆଜି ବି ପୃଥିବୀର ଅନେକ ବଡ଼ ବଡ଼ ବୈଜ୍ଞାନିକମାନେ ଆବାକ ହୋଇଯାଇଛନ୍ତି ଓ ନିରାଶ ହୋଇ ଫେରି ମଧ୍ୟ ଯାଇଛନ୍ତି। କାରଣ ଏ ହେଉଛନ୍ତି ପରା 16 କଳାର ଏକ କଳା ନନ୍ଦବଳା। ପ୍ରିୟ ବନ୍ଧୁମାନେ, ମହାପ୍ରଭୁଙ୍କ ନିବାସସ୍ଥଳ ଶ୍ରୀମନ୍ଦିର କଳିଙ୍ଗ ବାସ୍ତୁକଳା ଦ୍ୱାରା ନିର୍ମିତ, ଯାହାକୁ ଶ୍ରୀବତ୍ସ ଖଣ୍ଡଶିଳା ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ହେଉଛି ବୈଷ୍ଣବ ସମ୍ପ୍ରଦାୟର ମନ୍ଦିର, ଯେଉଁଠି 12 ମାସରେ 13 ପର୍ବ ସହ ପ୍ରତ୍ୟେକ ଦିନ ନାନାଦି ବ୍ୟଞ୍ଜନଯୁକ୍ତ ଭୋଗ ପ୍ରସ୍ତୁତ କରାଯାଏ, ଯାହା ବିଭିନ୍ନ ପୂଜାବିଧି ସହ ସେବାୟତମାନେ ଦିଅଁମାନଙ୍କୁ ଅର୍ପଣ କରିଥାନ୍ତି, ଯାହା ସମ୍ପୂର୍ଣ୍ଣ ସାତ୍ୱିକ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଶ୍ରୀମନ୍ଦିରରେ ପୁଣି ଆମିଷ ଭୋଗ ପ୍ରବେଶ କରେ? ଯେଉଁଠି ଅନେକ ପ୍ରକାର ପରିବା ମଧ୍ୟ ପ୍ରବେଶ ନିଷେଧ, ପୁଣି ଆମିଷ କେମିତି? କଥାଟା ହଠାତ୍ ଠିକ୍ ଲାଗୁନାହିଁ। କିନ୍ତୁ ହଁ ଦର୍ଶକ ବନ୍ଧୁ, 52 ଶକ୍ତିପୀଠ ମଧ୍ୟରୁ ଶ୍ରୀକ୍ଷେତ୍ର ଅନ୍ୟତମ, ଯେଉଁଠି ମା ବିମଳା ବିଦ୍ୟମାନ ଓ ଯାହାଙ୍କର ଦୁଇ ଅନୁଗାମିନୀ ହେଉଛନ୍ତି ଛାୟା ଓ ମାୟା। ଶାସ୍ତ୍ରର ପ୍ରମାଣ ଅନୁସାରେ ଏକଦା ନିତେଇ ଧୋବଣୀ ଓ ପିତେଇ ସୌରୁଣୀ ତନ୍ତ୍ର ବଳରେ ଗଛ ଉପରେ ସବାର ହୋଇ ପଶ୍ଚିମ ଓଡ଼ିଶାରୁ ଶ୍ରୀକ୍ଷେତ୍ରକୁ ଆସିଥିଲେ ଓ ତନ୍ତ୍ର ସାଧନାର ବଳ ଦ୍ୱାରା ଶ୍ରୀମନ୍ଦିରକୁ ତାନ୍ତ୍ରିକମାନଙ୍କଠାରୁ ସୁରକ୍ଷା ପ୍ରଦାନ କରିଥିଲେ। ଏବଂ ଏ ପୀଠରେ ଅଷ୍ଟଚଣ୍ଡିକା ଓ ଅଷ୍ଟଶମ୍ଭୁ ମଧ୍ୟ ବିଦ୍ୟମାନ। ସେମାନଙ୍କ ପାଖରେ ମଧ୍ୟ ବିଭିନ୍ନ ଆମିଷାଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। କିନ୍ତୁ ଶ୍ରୀମନ୍ଦିର ଭିତରେ ଆଶ୍ୱିନ ମାସ ସମୟରେ କାଳରାତ୍ରି ବା ମହାଷ୍ଟମୀ ସମୟରେ ନିଶାର୍ଦ୍ଧରେ ରାଜାଙ୍କ ମାନସିକ ଛାଗ ବଳି ମନ୍ଦିରର ଅଗ୍ନିକୋଣରେ ଥିବା କାକୁଡ଼ି ଖାଇଙ୍କ ପାଖରେ ପ୍ରଦାନ କରାଯାଇ ଚାରି ଦ୍ୱାର ଛାଡ଼ି ଅନ୍ୟ ଏକ ସ୍ୱତନ୍ତ୍ର ଦ୍ୱାର ଦେଇ ମନ୍ଦିର ଭିତରକୁ ଯାଇ ବିମଳାଙ୍କ ପାଖରେ ଥିବା ଛାୟା ଓ ମାୟାଙ୍କୁ ଅର୍ପଣ କରାଯାଇଥାଏ। ପରେ ମନ୍ଦିରକୁ ଚୂନ ପାଣି ଦ୍ୱାରା ଶୌଧ କରାଯାଇ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥାଏ। ସେହିପରି ଦଶହରା ସମୟରେ ଦିଅଁମାନଙ୍କର ଆୟୁଧ ଅର୍ଥାତ୍ ଅସ୍ତ୍ରଶସ୍ତ୍ର ମଧ୍ୟ ବିମଳାଙ୍କ ପାଖରେ ଲାଗୁଥିବା ଆମିଷ ଭୋଗ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏହିସବୁ ପ୍ରମାଣ ଦ୍ୱାରା ଜଣାଯାଏ ଯେ ଶ୍ରୀମନ୍ଦିରକୁ ବର୍ଷକୁ କେବଳ ଏହି ସମୟରେ ଆମିଷ ପ୍ରବେଶ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଭଲ ପାଇବା ନିଶ୍ଚିନ୍ତ ଦେବେ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
Friends, subscribe please. Thank you.